ଏପଟେ ଭୁବନେଶ୍ୱର ଏକ ହୋଟେଲରେ ଆଇସୋଲେସନରେ ରଖାଯାଇଥିବା ସନ୍ଦିଗ୍ଧ କରୋନା ସଂକ୍ରମିତ ବିଦେଶୀ ନାଗରିକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆୟାରଲାଣ୍ଡର ଏହି ନାଗରିକ ଏବଂ ତାଙ୍କର ସହ ଥିବା ଜଣେ ସ୍ଥାନୀୟ ସହଯୋଗୀଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବା ସହିତ ଉଭୟଙ୍କୁ ହସ୍ପିଟାଲର ଆଇସୋଲେସନ ୱାର୍ଡରେ ରଖାଯାଇଛି। ଉଭୟଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯିବ। ରିପୋର୍ଟ ଆସିବା ପର୍ଯ୍ୟନ୍ତ ଏମାନେ ମେଡିକାଲରେ ରହିବେ। ସମ୍ପୃକ୍ତ ଆୟାରଲାଣ୍ଡ ନାଗରିକଙ୍କୁ ଗତକାଲି ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ଏସ୍ସିବିକୁ ପଠାଯାଇଥିଲେ ମଧ୍ୟ ସେ ସେଠାରୁ ଆଡମିସନ ନ ନେଇ ଭୁବନେଶ୍ୱର ଫେରିଆସିଥିଲେ।
ଏଇ ଯେଉଁ ପିଟର ଯିଏ କଥା ପଡ଼ିଥିଲା ହେଲା, ତାଙ୍କୁ ଏବେ ଆଣିଲୁ କାଉନସେଲିଂ କରିକି। ଆଉ ଜଣେ ପ୍ରଶାନ୍ତ ତାଙ୍କ ସାଙ୍ଗରେ ଅଛନ୍ତି ନିମାପଡ଼ାର। ସେ ଦୁଇ ଜଣଙ୍କୁ ଯେହେତୁ ସେ କ୍ଲୋଜ୍ କଣ୍ଟାକ୍ଟ ଥିଲା, ତ ସେ ଦୁଇ ଜଣଙ୍କୁ ଆମେ ବର୍ତ୍ତମାନ ଆଣିଛୁ। ଯେହେତୁ ଆୟାରଲାଣ୍ଡରେ ପଜିଟିଭ୍ ବାହାରିଛି, ତ ସିମ୍ପଟମ୍ ତ ସେମିତି ନାହିଁ, କିନ୍ତୁ ଆମର ବ୍ଲଡ଼ ଟେଷ୍ଟ କରିଦେବାଟା ବେଟର୍। ଆମେ ସେଇଟା ଭାବିକି ଆମେ ବର୍ତ୍ତମାନ ତାଙ୍କୁ ଆଣିକି ଏଠି ଆଡ଼ମିସନ୍ କରେଇଛୁ।
ଏପଟେ ଭୁବନେଶ୍ୱର ଏକ ହୋଟେଲରେ ଆଇସୋଲେସନରେ ରଖାଯାଇଥିବା ସନ୍ଦିଗ୍ଧ କରୋନା ସଂକ୍ରମିତ ବିଦେଶୀ ନାଗରିକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆୟାରଲାଣ୍ଡର ଏହି ନାଗରିକ ଏବଂ ତାଙ୍କର ସହ ଥିବା ଜଣେ ସ୍ଥାନୀୟ ସହଯୋଗୀଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବା ସହିତ ଉଭୟଙ୍କୁ ହସ୍ପିଟାଲର ଆଇସୋଲେସନ ୱାର୍ଡରେ ରଖାଯାଇଛି। ଉଭୟଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯିବ। ରିପୋର୍ଟ ଆସିବା ପର୍ଯ୍ୟନ୍ତ ଏମାନେ ମେଡିକାଲରେ ରହିବେ। ସମ୍ପୃକ୍ତ ଆୟାରଲାଣ୍ଡ ନାଗରିକଙ୍କୁ ଗତକାଲି ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ଏସ୍ସିବିକୁ ପଠାଯାଇଥିଲେ ମଧ୍ୟ ସେ ସେଠାରୁ ଆଡମିସନ ନ ନେଇ ଭୁବନେଶ୍ୱର ଫେରିଆସିଥିଲେ।